ସାରା ବିଶ୍ୱ ଏବେ କରୋନା କବଳରେ ଥିବାବେଳେ ସରକାର କରିଛନ୍ତି ଲକଡାଉନ୍। ଏହି ସମୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରବାସୀମାନଙ୍କୁ ଆଣି ବିଭିନ୍ନ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛନ୍ତି। କିନ୍ତୁ ସେମାନଙ୍କ ରହିବା ଏବଂ ଖାଇବା ପାଇଁ ସରକାର ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ଘୋଷଣା କରିଛନ୍ତି। କିନ୍ତୁ ଏଠି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବରୀ ପଞ୍ଚାୟତରେ। ଓଡ଼ିଆ ପ୍ରବାସୀମାନଙ୍କୁ ଠିକ୍ ସମୟରେ ଦିଆଯାଉନାହିଁ ରନ୍ଧା ଖାଦ୍ୟ। ଏନେଇ ପଞ୍ଚାୟତର ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ କୌଣସି କଥା ଶୁଣୁନାହାନ୍ତି ବୋଲି ପ୍ରବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଏଠାରେ ଦେଖିବାକୁ ମିଳିଛି, ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀମାନେ ରହୁଥିବା ସେଣ୍ଟରରେ ପଶିଯାଉଛନ୍ତି ଗୋରୁପଲ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରପଞ୍ଚ ମହାଶୟ ସତେ ଯେମିତି ଜିଲ୍ଲାପାଳ ହୋଇଗଲେ ବୋଧେ। ମାନିବାକୁ ପଡ଼ିବ ଏହି ସରପଞ୍ଚ ମହାଶୟଙ୍କୁ। ଏହି ବାବୁ ଜଣକ ସରକାରୀ ନିୟମକୁ କିଭଳି ଭାବେ ଉଲ୍ଲଂଘନ କରୁଛନ୍ତି ବା ସରକାର ଏହି ଉଲ୍ଲଂଘନକାରୀଙ୍କ ଉପରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବାଙ୍ଗାଲୋର।
ଆପଣ କ'ଣ କରୁଥିଲେ ବାଙ୍ଗାଲୋରରେ?
କପଡ଼ା କାମ।
କପଡ଼ା କାମ କରେ। କେତେ ଦିନ ହେଲା ଆସିଲେଣି?
ମୁଁ ଆସିଲି ଆଜି 10 ଦିନ।
10 ଦିନ।
ଆମେ ଯେତେବେଳେ ଫାଷ୍ଟ ଆସିଛୁ, ଜିନିଷ ଠିକ୍ ମିଳିଛି। ଏବେ ବର୍ତ୍ତମାନ ପାଇଁ ଏଇଠି ଦିନେ ହେଲା, 2 ଦିନ ହେଲା ଟିକେ ଡିଷ୍ଟାନ୍ସ କହିଲା ବେଳକୁ ଶୁଣୁନାହାନ୍ତି, ଆଉ କିଏ ଆସୁନାହାନ୍ତି ତ ଏ ଜାଗା ଉପରକୁ ଆଉ।
ଏ ବିଷୟରେ କାହାକୁ ଆପଣ ଜଣାଇଛନ୍ତି?
ନୋଡାଲ ଅଫିସରଙ୍କୁ ଫୋନ୍ କରିଛୁ ଆଉ ଆମର ସରପଞ୍ଚକୁ ବି ଜଣେଇଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ତ ଫୋନ୍ ଉଠାଉନାହାନ୍ତି କି କେତେବେଳେ ଆସିକି ଏ ଘରେ ବସିକିରି କେତେବେଳେ ପଳେଇ ଯାଉଛନ୍ତି, ତ କେହି ଆମେ ଜାଣିବାର ନାହିଁ ଆଉ।
ନୋଡାଲ ଅଫିସର କ'ଣ କହିଲେ?
କହିଲେ, କାହିଁ ଆପଣ ବାହାରକୁ ଯାଇଛନ୍ତି?
ତିର୍ତ୍ତୋଲରୁ MS ରାଜନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।